ଆଜି ଶ୍ରୀପଞ୍ଚମୀରେ ଅନୁକୂଳ ହେବ ରଥଯାତ୍ରାର ଆଦ୍ୟ ପର୍ବ ରଥ କାଠ ଅନୁକୂଳ। ତିନି ରଥ ପାଇଁ ତିନୋଟି କାଠକୁ ପୂଜାର୍ଚ୍ଚନା ପରେ ଅଲଗା କରାଯିବ ରଥ କାଠ। ଧଉରା କାଠକୁ ରଥ ଖଳାରେ ପୁଷ୍ପମାଲ୍ୟ ଅର୍ପଣ ସହ ପୂଜାର୍ଚ୍ଚନା କରାଯିବ। ବ୍ରାହ୍ମଣମାନେ ବାଗ୍ଦେବୀଙ୍କୁ ଆବାହନ କରିବା ସହିତ ଫୁଲ, ଚନ୍ଦନ, ଅର୍ଘ୍ୟ, ମହାପ୍ରସାଦ ଆଦି ଅର୍ପଣ କରିବେ। ତିନି ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ରଥ ଖଳାରେ ପହଞ୍ଚିବା ପରେ ପବିତ୍ର ରାମନବମୀର ରଥ କାଠ ଚିରଟ ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ନୀତି ଅନୁଷ୍ଠିତ ହେବ। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଜି ରଥଯାତ୍ରାର ଆଦ୍ୟ ପର୍ବ ରଥ କାଠ ଅନୁକୂଳ କରାଯିବ, ଏନେଇ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଇଏ ହେଉଛି ଗୋଟେ ଆଦ୍ୟ ପର୍ବ। ଅର୍ଥାତ୍ କହିପାରିବା ଆଜି ପବିତ୍ର ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗୋଟେ ରଥଖଳା ଚଳଚଞ୍ଚଳ ହେବ, ଅର୍ଥାତ୍ ଆମେ କହିପାରିବା ଯେଉଁ ନୟାଗଡ଼ ବନାଖଣ୍ଡ ହେଉ, ଅନ୍ୟାନ୍ୟ ଯେଉଁ ଜାଗାରୁ କାଠ ଆସିଥାଏ ଓ ଆଜିଠାରୁ ଆସିବା ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ତିନୋଟି ଯେଉଁ 12 ଫୁଟିଆ ଧଉରା କାଠ ରହିଛି, ତାକୁ ପୂଜାର୍ଚ୍ଚନା କରାଯିବ। ଏବଂ ଯାହାକି ତ କୌଣସି ଶ୍ରୀମନ୍ଦିର ସହିତ ନୀତିକାନ୍ତି ସହିତ ଯୋଡ଼ି ହେଇକି ନାହିଁ, କେବଳ ମାହେନ୍ଦ୍ର ବେଳା ଦେଖି, ଅର୍ଥାତ୍ ଆମେ କହିପାରିବା ଶୁଭ ସମୟ ଦେଖିକି ତାକୁ ପୂଜାର୍ଚ୍ଚନା କରାଯିବ। ଏବଂ ବାଗ୍ଦେବୀ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ବାଗ୍ଦେବୀ ଅଛନ୍ତି, ତାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଏଠି ପୁଷ୍ପମାଲ୍ୟ ଅର୍ପଣ, ମାହାର୍ଦ୍ଦ ଏସବୁ ଅର୍ପଣ କରାଯିବ। ଅର୍ପଣ କରାଯାଇକି ପୂଜାର୍ଚ୍ଚନା କରାଯିବ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହାକୁ ଅର୍ପଣ କରିବେ। ଏବଂ ଏଥିସହିତ ସମସ୍ତ ଅଧିକାରୀ ମଧ୍ୟ ଘଟଣାସ୍ଥଳ ଏଠି ଉପସ୍ଥିତ ରହିବେ। କାହିଁକିନା ଦେଖନ୍ତୁ, ଏଇ କାଠ ଯେଉଁ ତିନି ଖଣ୍ଡ କାଠ ଥୁଆ ହେଇଛି, ଆମେ ଯାହାକୁ ସାଧାରଣ ଦର୍ଶକଙ୍କୁ ଦେଖାଉଛେ, ଯେଉଁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ରଖାଯାଇଛି, ଏ ତିନୋଟି କାଠ ସ୍ୱତନ୍ତ୍ର ଭାବେ ରଥରେ ଲାଗିଥାଏ, ଯାହାକୁ ନେଇ ଆଜି ପୂଜାର୍ଚ୍ଚନା କରାଯାଉଛି। ଏବଂ ଅନ୍ୟପଟେ ଗୋଟେ ସାଧାରଣ ଭକ୍ତଙ୍କର, ଆପଣ ଜାଣିଥିବେ ସ୍ୱସ୍ତିକା, ଯେହେତୁ ମହାପ୍ରଭୁଙ୍କ କଥା ଆସିଲେ ସମସ୍ତଙ୍କର ଗୋଟେ ଭାବନା ସହିତ ଯୋଡ଼ି ହେଇକି ରହିଛି, ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହେଇକି ରହିଛି। ସେ ମହାପ୍ରଭୁଙ୍କ ରଥଯାତ୍ରା ହେଉ, ଅନ୍ୟାନ୍ୟ ଯାନିଯାତ୍ରା ହେଉ, ସମସ୍ତେ ଗୋଟେ ଚଳଚଞ୍ଚଳ ହେଇ ପଡ଼ନ୍ତି। ଏବଂ ଯେହେତୁ ଗୋଟେ ବଡ଼ ପର୍ବ କୁହାଯାଉଛି, ବିଶ୍ୱ ପ୍ରସିଦ୍ଧ ବଡ଼ ପର୍ବ କୁହାଯାଉଛି ମହାପ୍ରଭୁଙ୍କର ଏଇ ଯାତ୍ରା ଦେଖିବା ପାଇଁ ଏବେଠୁ ମଧ୍ୟ ଲୋକଙ୍କର ଉତ୍ସାହ ବଢ଼ିବାକୁ ଆରମ୍ଭ ହୋଇଛି। କାହିଁକିନା ଦେଖନ୍ତୁ, ଗତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା କେହି ଦେଖିନାହାନ୍ତି ଏବଂ ଚଳିତ ବର୍ଷ ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରାକୁ ଯେଭଳି ଭାବରେ ସାଧାରଣ ଭକ୍ତଟିଏ ଦେଖିବା ପାଇଁ ଅପେକ୍ଷା କରିଛି, ସେଭଳି ଭାବରେ ରଥଯାତ୍ରାକୁ ମଧ୍ୟ ଦେଖିବା ପାଇଁ ସାଧାରଣ ଭକ୍ତଟି ଅପେକ୍ଷା କରିଛି। ଏଭଳିକି ଆଜି ଯେଉଁ ରଥ କାଠ ଯେଉଁ ପୂଜା କରିଛି, ତାକୁ ମଧ୍ୟ ଦେଖିବା ପାଇଁ ଭକ୍ତ ଅପେକ୍ଷା କରିଛନ୍ତି, ଯାହା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ତେବେ ଯାହା ହେଉନା କାହିଁକି, ଯାହା କାଠର ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଅନୁଯାୟୀ ରଥ ଖଳାକୁ କାଠ ଆସୁଛି, ଯାହାକି ରଥ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଯେହେତୁ 796 ଖଣ୍ଡ କାଠ ନୟାଗଡ଼ ବୌଦ୍ଧ ବନଖଣ୍ଡରୁ ଅଣାଯିବ। ଏଥିସହିତ ଯେଉଁ ଗତ ପ୍ରଥମ ପର୍ଯ୍ୟାୟରେ ରଥ ଆସି ପହଞ୍ଚିଛି, 49 ଖଣ୍ଡ କାଠ ଆସିକି ରଥ ଖଳାରେ ପହଞ୍ଚିଛି ଏବଂ ପର୍ଯ୍ୟାୟକ୍ରମେ କାଠ ଆସିବା ଆରମ୍ଭ କରାଯିବ। ତେବେ ଯାହା ହେଉନା କାହିଁକି, ଏକ ପ୍ରକାର ଚଳଚଞ୍ଚଳ ରହିଛି ରଥ ଖଳା, ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ରହିଛି। ଯେହେତୁ ଆଜି ସରସ୍ୱତୀ ପୂଜା ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଯାଇଛି। ଏବଂ ଦେଖନ୍ତୁ, ସବୁଠେ ଶ୍ରୀମନ୍ଦିର ସମ୍ମୁଖ ହେଉ, ରଥ ଖଳା ହେଉ, ଯେଉଁଠି ରଥ କାଠ ମଧ୍ୟ ରଖାଯାଇଛି, ସେଇଠି ମଧ୍ୟ ଗୋଟେ ଚଳଚଞ୍ଚଳ ରହିଛି, ଭକ୍ତଙ୍କର ଚଳଚଞ୍ଚଳ ରହିଛି, ଯାହାକୁ ନେଇକି ଭକ୍ତ ବେଶ ଆନନ୍ଦିତ ରହିଛି। ମହାପ୍ରଭୁଙ୍କର ଆଦ୍ୟ ପର୍ବ ଆଜି ଏଇ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ।
ସୀମାଞ୍ଚଳ, ଏସବୁ ଭିତରେ ଯେତେବେଳେ ଆଜି ଶ୍ରୀ ପଞ୍ଚମୀ ରହିଛି ଏବଂ ଏହି ଅବସରରେ ହୁଏତ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କ ଗହଳି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ନିହାତି ପକ୍ଷେ ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାହିଁକିନା ଦେଖନ୍ତୁ, ପ୍ରତ୍ୟେକ ଦିନ ଯେତେବେଳେ ଦୀର୍ଘ 10 ମାସ ଧରି ଶ୍ରୀମନ୍ଦିର ବନ୍ଦ ଥିଲା ଏବଂ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲା ଏବଂ ଯାହାକୁ ନେଇକି ଭକ୍ତ ମଧ୍ୟ ଅପେକ୍ଷା କରିଥିଲା କେତେବେଳେ ଶ୍ରୀମନ୍ଦିର ଖୋଲିବ। ଏବଂ ଯେତେବେଳେ ଶ୍ରୀମନ୍ଦିର ଖୋଲିଲା, ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଲା, ସେହି ସମୟଠାରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ଏବଂ ବିଶେଷ ଭାବେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ଯେକୌଣସି ଯାନିଯାତ୍ରା ସମୟରେ ମଧ୍ୟ ଆହୁରି ଭକ୍ତଙ୍କର ଭିଡ଼ ବେଶ ଜମିଥାଏ। ଆଉ ତାରି ମଧ୍ୟରେ ଆଜି ଶ୍ରୀପଞ୍ଚମୀ ରହିଛି, ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେବ। ଏଥିସହିତ ରଥ କାଠ ଆଜି ପୂଜା କରାଯିବ ଏବଂ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ମୁଁ ଯାହା ଆପଣଙ୍କୁ କହୁଥିଲି ଯେ କିଭଳି ଭାବରେ ସକାଳୁ ସକାଳୁ ଭକ୍ତ ମଧ୍ୟ ଲମ୍ବା ଧାଡ଼ିରେ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ଶ୍ରୀପଞ୍ଚମୀ ତିଥିରେ ଏବଂ ଶ୍ରୀପଞ୍ଚମୀରେ ରଥ କାଠକୁ ଦର୍ଶନ କରିବ, ରଥ କାଠକୁ ଟିକେ ମୁଣ୍ଡିଆ ମାରିବ, ତା ସହିତ ମହାପ୍ରଭୁଙ୍କ ଦର୍ଶନ କରିବ, ଏଭଳି ଭାବରେ ରହିଛି ଏବଂ ଗୋଟେ ଭିଡ଼ ରହିଛି, ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରି କେତେ ଖୁସି ଅନୁଭବ କରୁଛନ୍ତି। ସେ ଭକ୍ତମାନଙ୍କ ପ୍ରତିକ୍ରିୟା ନେବା, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକି ଆଜି, କେତେ ଖୁସି ଅନୁଭବ କରୁଛନ୍ତି?
ପୁରାପୁରି ଖୁସି। ଆଉ ପୁରାପୁରି ଖୁସି।
ରଥ କାଠକୁ ମୁଣ୍ଡିଆ ମାରିଲେଣି?
ନାଇଁ, ମାନିନାହାନ୍ତି, ମାରିବା।
କେତେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ମଧ୍ୟ କେତେ ଖୁସି?
ଭାରି ଖୁସି, ବହୁତ ଖୁସି।
ନିହାତି ପକ୍ଷେ ସ୍ୱସ୍ତିକା, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିକି ଯେତେ ଖୁସି ଅନୁଭବ କରୁଛନ୍ତି, ରଥ କାଠକୁ ମଧ୍ୟ ଦେଖିବେ, ପୂଜା ଅର୍ଚ୍ଚନା କିଭଳି ଭାବରେ କରାଯାଉଛି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବୈଦିକ ରୀତିନୀତିରେ ପୂଜା ଅର୍ଚ୍ଚନା କରିବେ, ସେ ମଧ୍ୟ ଦେଖିବେ। ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଗତ ବର୍ଷ ମହାପ୍ରଭୁଙ୍କର କୌଣସି ନୀତିକାନ୍ତିକୁ ସାଧାରଣ ଭକ୍ତ ଦର୍ଶନ କରିନଥିଲା ଏବଂ ଚଳିତ ବର୍ଷ ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ପର୍ବ ରହୁଛି, ଆଜି ରଥ ପୂଜା, କାଠ ଯେଉଁ ପୂଜା ରହୁଛି, ତାକୁ ମଧ୍ୟ ଦେଖିବେ ଏବଂ ମୁଣ୍ଡିଆଟିଏ ମାରିବେ, ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, ଯାହାକି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଥିଲା ଶ୍ରୀମନ୍ଦିର ଭିତରେ ହେଉ ବାହାରେ ହେଉ ଯେଭଳି ଭାବରେ ବିଶୃଙ୍ଖଳା ନ ହୁଏ, ଏଥିସହିତ ମହାପ୍ରଭୁଙ୍କର ଦର୍ଶନ ଗୋଟିଏ ବି ଭକ୍ତ ଯେଭଳି ଭାବରେ ବଞ୍ଚିତ ନ ହୁଏ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ଯେହେତୁ ଆଜି ଶ୍ରୀପଞ୍ଚମୀ ରହିଛି ଏବଂ ଅନ୍ୟପକ୍ଷରେ ରଥକାଠ ଅନୁକୂଳ ମଧ୍ୟ ହେବ, ଶ୍ରୀମନ୍ଦିର ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।